କୋଠିକାର ଇଲୋ ମୋ ବାପ, ଦୁଷ୍ଟ, ହାତ ମାରୁଛୁ। କେଡ଼େ ନୁଙ୍ଗୁରା କିରେ, ହାଫ ପ୍ଲେଟ ଖିଆ।
ଆବେ ଏଇ, କାମ ଛାଇ ତମେ ଏଠି କଣ କରୁଛ? ଯା ଏଠୁ, ଯା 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 ଏଠୁ ଯା। ମୋଠି ତମର କିଛି କାମ ଥିଲା? ମୋ ପରିଚୟଟା ମୁଁ ଦେଇଦିଏ। ମୁଁ ହଉଛି ଆକ୍ରମ ଭାଇ, ଇଏ ଗ୍ୟାରେଜ ମାଲିକ। ମୋର 20 ମିସ୍ତ୍ରୀ କାମ କରନ୍ତି। ମୁଁ ଏଯାଏ ବ୍ୟାଚୁଲର। ତମ ପରିଚୟଟା?
ଆକ୍ରମ ଭାଇ, ମୁଁ ରାଜା।
ଇଏ ମାରୁତି କାର ଭିତରୁ ଇଏ ଟ୍ରାକ୍ଟର ସାଉଣ୍ଡ।
ଆକ୍ରମ ଭାଇ, ମତେ ଚିହ୍ନି ପାରୁନ? ମୁଁ ରାଜା, ତମ ପାର୍ଟନର।
ଆବେ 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 ରାଜା ତୁ? ଆବେ ତୋର ଇଏ କି ବେଶ?
ପରିସ୍ଥିତିରେ ପଡ଼ି ଏଇ ସବୁ ବେଶ ନେବା ପାଇଁ ବାଧ୍ୟ ହେଇଛି ଆକ୍ରମ ଭାଇ।
ଆଁ?
ଆକ୍ରମ ଭାଇ, ତମର ଗୋଟେ ସାହାଯ୍ୟ ନିହାତି ଦରକାର।
କଣ ଦରକାର କହୁନୁ? ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। କଟା ମିଥୁନ, ଏଠିକା ତତେ ଗୋଟେ କାମ କରିବାକୁ ପଡିବ।
ଆକ୍ରମ ଭାଇ, ଇଏ ତ କହୁଛି କମ୍, ହଲୁଛି ବେଶୀ।
ହଁ।
ପାରିବ ତ?
ଆରେ ସେ ହଲି ହଲି ଏତେ ବଡ ହେଇଛି, ପାରିବ। ଡନ୍। ଆ ଭିତରକୁ ଆ। ଏ ଏ ଏ, ଆ ଭିତରକୁ ଆ। କେ କେ ଭାଇ, ଓ କେ କେ ଭାଇ, ରାଜେଶ୍ୱରୀ ବେହେନ, ରାଜେଶ୍ୱରୀ ବେହେନ, କେହି କଣ କୁଆଡେ ନାହାନ୍ତି? ଏ ଚୁପ୍। ଏ ନଥାନ୍ତୁ, କିଛି ଯା ଆସେ ନାହିଁ। ଧରନେ ତୋ ନିଜ ଘର, ଏଇଟା ତୋ ନିଜ ଘର, ବ୍ୟସ୍ତ ହବାର କଣ ଅଛି? ରାଜେଶ୍ୱରୀ ବେହେନ, ଏଇ ଚୁପ୍। ଏ ସେଟା ଭିତରେ ପୁରା ବାବା କହିକି ବୁଝାଲି କଣ ହେଇଛି? ଆଁ? କେ କେ ଭାଇ, ରାଜେଶ୍ୱରୀ ବେହେନ।
ଏଇ, କିଏ ତମେ? ଭିତରୁ କେମିତି ଆସିଲ?
ଓ ଓ, ବୁଝିଗଲି ବୁଝିଗଲି ବୁଝିଗଲି। ଆପଣ ହଉଛନ୍ତି କେ କେ ଭାଇ ଆଉ ଇଏ ହଉଛନ୍ତି ରାଜେଶ୍ୱରୀ ବେହେନ। ଏଇ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆରେ ଆରେ ଆରେ, ଆପଣ କିଏ?
ହଁ ହଁ, ହେଲା।
ଆଉ ଏ ପାଗଳଟା କିଏ?
ଓହୋ, ମୁଁ ସବୁ କ୍ଲିୟର କରିଦେଉଛି। ଇଏ ହଉଛି କଟା ମିଥୁନ। ବାହା ହବ ହବ ବୋଲି ବାହା ହେଇପାରୁନି, ବୟସ ଗଡ଼ି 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 ଚାଲିଛି। ମୁଁ ଶୁଣିଲି ଆପଣ ଝିଅଟି ଅଛି, ତେଣୁ ପ୍ରସ୍ତାବ ନେଇକି ଆସିଛି। ମତେ ଯାହା ଜଣା ପଡୁଛି ଇଏ ଝିଅକୁ ଆଗରୁ ଜାଣିଛି, ନହେଲେ ଏଠି ବାହା ପାଇଁ ଏତେ ଜିଦି ଧରନ୍ତା କାହିଁ?
ୟାର ଆଉ କିଏ କିଏ ଅଛନ୍ତି?
ତାର ଯଦି ଆଉ କେହି ଥାନ୍ତା ସେ ମୋ ପାଖରେ ପଡିଥାନ୍ତା, ତାର ଆଉ କେହି ନାହାନ୍ତି।
ହେଇଟି ଆମ ପିରିତି ପାଇଁ ବାହାଘର ଦେଖା ହଉଛି, ହେଲେ ଜୋଇଁଟା ଏଇ ଦିଟାଙ୍କ ଭଳିଆ ହବା ଦରକାର ବା। ଇଲୋ ମୋ ବାପ, ପୁରା ମିଥୁନ ଷ୍ଟାଇଲ ମାରୁଛୁ, ହେଲେ ଏଇ ଦିଟାଙ୍କ ଭଳିଆ ଚାଲିକି ଦେଖେଇଲୁ।
ଆରେ ମୁଁ ଚାଲିକି ଦେଖାଏ ନାହିଁ, ମୁଁ ପୁରେଇକି ଦେଖାଏ, ପୁରେଇକି।
ହଁ, ଇଲୋ ମୋ ବାପ,
ଭିତରେ ଭିତରେ ପୁରା, ଭିତରେ ପୁରା, ଭିତରେ ପୁରା। କିଛି ମାଇଣ୍ଡ କରିବେନି। କଥା କଣ କି, ଏ ପିଲା ବେଳୁ ଏମିତିଆ କଥା କଥା କେ ଛୁରୀ ଭୁଜାଲି। ୟାକୁ ଯଦି ଆପଣ ଜୋଇଁ କରିବେ ନା, ଏ ଟାଉନରେ କୋଉ ପୁଅର ସାଧ୍ୟ ନାହିଁ ଏମିତି ଆଖି ଉଠି ଆପଣଙ୍କୁ ଦେଖିବ। ବାକି ରହିଲା ସମ୍ପତ୍ତି, ଆପଣ ତ ତିନିଟା ଝିଅ, ପୁଅ ନାହାନ୍ତି, ଇଏ ଭାଗେ ପାଇଗଲେ କୋଟିପତି ହେଇଯିବ ଆଉ। ତାହେଲେ ବାହାଘର ଫାଇନାଲ।
କିଛି ଫାଇନାଲ ନୁହେଁ, ଚୁପଚାପ ଏଠୁ ବାହାରି ଯାଅ। ମୋ ସମ୍ପତ୍ତିର ବାସ୍ନା ତମମାନଙ୍କୁ ଟାଣି ଆଣିଛି ନା? Get out, just out.
ଏ ଆକ୍ରମ ଭାଇ କି ନାଲି ଆଖି ଦେଖେଇବ ନାହିଁ। ଦେଖ କଟା ମିଥୁନ, ବହୁତ ରିକ୍ୱେଷ୍ଟ କଲି, କହିଲି, ବୁଝେଇଲି, କିଛି ହେଲାନି। ଏଣି କେମିତି ବାହା ହବୁ ସେ କଥା ତୁ ଚିନ୍ତା କରିବୁ। ରାଖ ତାକୁ ଭିତରେ, ଚାଲ ଚାଲ।
କୁଆଡୁ ପଳେଇ ଆସିଲେ? ଚାଲ।
ବାକି ରହିଲା ସମ୍ପତ୍ତି, ଆପଣ ତ ତିନିଟା ଝିଅ, ପୁଅ ନାହାନ୍ତି, ଇଏ ଭାଗେ ପାଇଗଲେ କୋଟିପତି ହେଇଯିବ ଆଉ। ବାକି ରହିଲା ସମ୍ପତ୍ତି, ଆପଣ ତ ତିନିଟା ଝିଅ, ପୁଅ ନାହାନ୍ତି, ଇଏ ଭାଗେ ପାଇଗଲେ କୋଟିପତି ହେଇଯିବ ଆଉ।
ଇଲୋ ମୋ ବାପ, ଆଲୋ ମା, କଣ ହେଲା ବା, ଏମିତି ରାଗିକିନା ବଇଚ?
ଦେଖ ରାନୀ, ମୋ ମୁଡ୍ ଠିକ ନାହିଁ, ତୁ ଏଠୁ ଯା।
ଦେଖ ବା, ମୋ ମା ଏଇଠି ଏତେ ଟେନସନରେ ବଇଛି, ମୁଁ କୁଆଡେ ଏକୁଟିଆ ଛାଡିକି ଚାଲିଯିବି? ହେଇଟି ମା, ତମେ ନା ଭାରି ସରଳ, ଭିତିରିଆ ଜିନିଷ ଗୁଡା ତମେ ବୁଝିପାରନି ବା।
କଣ କହିବାକୁ ଚାହୁଁଛୁ କହିଲୁ?
ବୁଝିଲ ମା, ଏଇ ଯୋଉ ପ୍ରୀତିର ବାହାଘର ପାଇଁ ଦେଖିବାକୁ ଆସିଥିଲେ ନା, ସେଗୁଡା ସବୁ ନାଟକ ଥିଲା। ମା, ମୁଁ ଏବେ ଏବେ ସିନା ତମ ଘରେ ରହୁଛି, ଆଗରୁ ତ ଏଣେ ତେଣେ ବୁଲୁଥିଲି ନା। ସେଇ ଟୋକାକୁ ଆଉ ମୋ ପିରିତିକୁ ମୁଁ କେତେ ଥର କେତେ ଆଡେ ଦେଖିଛି ବା, ପାର୍କରେ, ସିନେମା ହଲରେ, ସବୁଠି ଦେଖିଛି ପରା। ହେଇଟି ମା, ସେ ଟୋକି ତାକୁ ଜାଣି ଶୁଣିକି ଘରକୁ ଡାକିଥିଲା। ଆଉ ତମେ ଯଦି ଖାଲି ଥରେ ହଁ କରିଦେଇଥାନ୍ତ, ତାହେଲେ ତ ବାହାଘର ହେଇଯାଇଥାନ୍ତା। ଆଉ ତାପରେ କଣ ହେଇଥାନ୍ତା ଜାଣିଛ ମା? ତମ ସମ୍ପତ୍ତିରୁ ଫାଳେ ଧରି ସେ ଟୋକାଠୁ ଚମ୍ପଟ ମାରିଥାନ୍ତା ବା।
ଆଚ୍ଛା ରାଣୀ, ଏସବୁ ତୁ ନିଜ ଆଖିରେ ଦେଖିଛୁ ଟି?
ମଲା ମଲା, ମୁଁ କଣ ତମକୁ କେବେ ମିଛ କହିପାରିବି?
ମାଇ ଗଡ୍!
ଇଲୋ ମୋ ବାପ, ଏବେ ଖେଳଟା ଜମିବ।
ପ୍ରୀତି, ପ୍ରୀତି, କୁଆଡେ ଗଲା ସେ? ପ୍ରୀତି!
ମା, ମତେ ଡାକୁଛ?
ମ୍ୟାଡାମ ତାହେଲେ ପ୍ରେମ କଲେଣି? ଆରେ, ତତେ ତ ଯିଏ ଦେଖିବ ଭାବିବ ତୁ କିଛି ଜାଣିନୁ। ଏଇ ଘରେ ରହି ମୋ ଆଖିରେ ଲୁଚେଇ ତୁ ଏତେ ବାଟ ଚାଲିଗଲୁନୁ, ୱା!
ନାନୀ, ନାନୀ, ତାକୁ ମୋ ଉପରେ ଛାଡ଼ିଦେ। ଏମିତି ଆଣି ମୋ ଉପରେ ଢାଳି ଦେବି ଯେ ସାରା ଜୀବନ ଘରୁ ଗୋଡ଼ କାଢି ପାରିବନି। ପ୍ରେମ କଣ କରିବ?
ଏଇ, କହ, କାହାକୁ ଭଲ ପାଉଛୁ?
ବିଶ୍ୱାସ କର ମା, ମୁଁ କାହାକୁ ଭଲ ପାଉନି।
ଏଇ, କହ, କାହାକୁ ଭଲ ପାଉଛୁ?
କହ, ସତ ଭଲ ପାଉଛୁ?
କହ।
ରାଜେଶ୍ୱରୀ, ଉଠ। ତୁ ବହୁତ କହିଗଲୁଣି। ତୁ ବୋଧେ ଜାଣିନୁ, ଯୋଉ ମା ପଣତ କାନିରେ ଲୁହ ପୋଛିପାରେ, ଦରକାର ପଡ଼ିଲେ ସେଇ ମା ଅଣ୍ଟାରେ ଲୁଗାକୁ ଭିଡ଼ି ଲଢ଼େଇ ବି କରିପାରେ।
ତୁଳସୀ, ତୋ ମୁହଁ ବହୁତ ବଢି ଯାଉଛି। କାହା ସାଙ୍ଗେ କେମିତି କଥାବାର୍ତ୍ତା କରିବାକୁ ତୁ ବୋଧେ ଭୁଲି ଯାଉଛୁ। ରାଜେଶ୍ୱରୀ ସାମନେ ଛିଡ଼ା ହେଇ ଯୁକ୍ତି କରିବା ପାଇଁ ତୋର ସାହସ ହେଲା କେମିତି? ପିଲାମାନଙ୍କୁ ଅଧିକ ସ୍ନେହ ଦେଲେ ସେମାନେ ଅବାଟକୁ ଚାଲିଯାଆନ୍ତି। ରାଜେଶ୍ୱରୀର ଶାସନ ପାଇଁ ତୋ ପିଲାମାନେ ଏ ଘରେ ଅଛନ୍ତି, ନଚେତ୍ ଏ ଘର, ଏ ପରିବାର ଚର୍ଚ୍ଚା ରାସ୍ତାଘାଟରେ ହଉଥାନ୍ତା। ଯା, ଭିତରକୁ ଯା।
ଦରକାର ନାହିଁ। ମୁଁ ଆଜି ମୋ ପିଲାମାନଙ୍କୁ ଧରି ଏ ଘର ଛାଡ଼ି ଚାଲି ଯାଉଛି। ଦରକାର ନାହିଁ ତମର ଏ ଘର, ଦରକାର ନାହିଁ ତମର ଏ ଶାସନ। ଯୋଉଠି ରହିବି ସେଇଠି ବାସନ ମାଜିବି, ସେଇଠି ମୋ ପିଲାମାନଙ୍କୁ ମଣିଷ କରିବି। ଚାଲ ସମସ୍ତେ।
ରହ, ତୁ କୁଆଡେ ଯାଉଛୁ? ତୁ କଣ ଭାବୁଛୁ ତୁ ଏକା ଚାଲାକ? ଝିଅ ଜ୍ୱାଇଁକୁ ନେଇ ଚାଲିଯିବୁ, ତାପରେ ମୋ ନାଁରେ ଗୋଟେ କେସ୍ ଦେଇ ଏଇ ସବୁତକ ସମ୍ପତ୍ତିକୁ ଝିଅଙ୍କ ନାଁରେ କରିଦେବୁ। ଆଉ ମୁଁ କୁଆଡେ ଯିବି ଗାଧେଇ?
ଭାଗ କଣ ନବ ନାନୀ? ଏ ଘରୁ ପଦାକୁ ଗୋଡ଼ କାଢିଲେ ଛେଳି ହାଣିଲା ଭଳି ହାଣି ଟିକ୍ ଟିକ୍ କରିଦେବି। ଆଉ ଥିବ ଯେ ଭାଗ ଖୋଜିବ।
ବୁଝିଲୁ, ତୋ ସବୁ ଚାବି ବନ୍ଦ କରିସାରିଥିଲି, କେବଳ ଗୋଟିଏ ଚାବି ଖୋଲା ଅଛି। ଆଜି ପରେ ତାକୁ ବି ବନ୍ଦ କରିଦେବି। ତୋ ସାନ ଝିଅ ଏଇ ପ୍ରୀତିର ବାହାଘର। ଆଜି ସେ ନିଜ ଇଚ୍ଛାରେ ଭଲ ପାଇଛି। କାଲି ଯଦି ଚାହିଁବ ସେ ତା ଜ୍ୱାଇଁକି ଧରି ଏ ଘର ଭିତରକୁ ଚାଲି ଆସିବ। ତେଣୁ ମୁଁ ତା ବାହାଘର ଠିକ କରିସାରିଛି, ଆଉ କାଲି ତାର ବାହାଘର ହବ।
ନାଇଁ ରାଜେଶ୍ୱରୀ, ନାଇଁ, ତୁ ମୋର ଏ ଝିଅ ସାଙ୍ଗରେ ବି ଏମିତି କରନି।
ଶୁଣ, ତୁ ଭଲ ଭାବରେ ଜାଣିଛୁ ମୁଁ ଯାହା କହେ ତା କରିକି ଦେଖାଏ। ଦେଖିବୁ, ଦେଖିବୁ ତା ଜ୍ୱାଇଁକୁ ଦେଖିବୁ। ଉଠ। ଆ ରାଣୀ। ଦେଖ, ଏଇ ହବ ତୋ ଜ୍ୱାଇଁ।
ଇଲୋ ମୋ ବାପ!
ନାଇଁ ରାଜେଶ୍ୱରୀ, ମୁଁ ତୋ ଗୋଡ଼ ଧରୁଛି, ତୋତେ ହାତ ଯୋଡ଼ି ନେହୁରା ହଉଛି, ତୁ ଏମିତି କରନା। ମୁଁ ମାନୁଛି ରାଣୀ ବହୁତ ଭଲ ପିଲା, ହେଲେ ସେ ପ୍ରୀତି ପାଇଁ ନୁହଁ। ଗୋଟେ ନାରୀ ପାଇଁ ଗୋଟେ ପୁରୁଷ ଦରକାର ହୁଏ, ହେଲେ ରାଣୀ।
ରାଣୀ ପୁରୁଷ ନୁହଁ, ଗୋଟେ ମାଇଚିଆ, ଏଇଆ ତ? ହେଲେ ତୋ ଝିଅ ପାଇଁ ଏଇ ହେଉଛି ଉପଯୁକ୍ତ ବର। ମୋର ତ ବହୁତ ଭାଗ୍ୟ ଭଲ ଯେ ୟାକୁ ଖୋଜିବା ପୂର୍ବରୁ ଇଏ ଆସି ମୋ ପାଖରେ ପହଞ୍ଚି ଯାଇଛି। ଶୁଣ, କାଲି ବାହାଘର ହବ, ତମେ ସବୁ ବନ୍ଦୋବସ୍ତ କର। ଆଉ ତୁ ଶୁଣ, ଯଦି କୌଣସି ଚାଲବାଜି କରିବାକୁ ଚେଷ୍ଟା କରୁ ତାହେଲେ ତାର ପରିଣାମ କଣ ହବ ତୁ ଭଲ ଭାବରେ ଜାଣିଛୁ।
ଏଇ ଚାଲ କହୁଛି, ଚାଲ।